It is not because of the COVID virus. We are all vaccinated. There are vaccines for COVID. It is because of the virus that has so far no vaccine, the virus that hit the United Nations.
ମାଡ଼ି ଆସୁଛି ଯୁଦ୍ଧର ଭୟ। ୟୁକ୍ରେନକୁ ସେନା ପଠାଇବାକୁ ଋଷ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ। ୟୁକ୍ରେନ୍ ସଂକଟ ବଢିବାରେ ଲାଗିଛି ଏବଂ ୟୁକ୍ରେନ୍ ପଠାଗଲା ଋଷ ସେନା। ୟୁକ୍ରେନ୍ର ଦୁଇଟି ଅଞ୍ଚଳ ଲୁହାନ୍ସ୍କ ଓ ଡୋନେଟ୍ସ୍କକୁ ଦେଶର ମାନ୍ୟତା ମିଳିଛି। ଏହାପରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ଦୁଇ ଅଞ୍ଚଳକୁ ସେନା ପଠାଇବା ପାଇଁ ଆଦେଶ ଦେଇଛନ୍ତି। ଏବେ ଋଷ ସେନା ଏହି ଦୁଇ ଅଞ୍ଚଳକୁ ଯିବେ। ପୂର୍ବରୁ ଏହି ଅଞ୍ଚଳରେ ୟୁକ୍ରେନ୍ ବିରୋଧୀ ଓ ସମର୍ଥକ ଉପସ୍ଥିତ ରହିଛନ୍ତି। ଏପଟେ ଦୁଇ ଦେଶର ସୀମାନ୍ତରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏହାରି ଭିତରେ ସୀମା ପାର କରି ରୁଷିଆ ସୀମାରେ ପ୍ରବେଶ କରୁଥିବା ପାଞ୍ଚ ୟୁକ୍ରେନ୍ ସେନାକୁ ମାରିଦେଇଥିବା ରୁଷିଆ ଦାବି କରିଛି। ଏହାଛଡ଼ା ରୁଷିଆ ସୀମାରେ ପ୍ରବେଶ କରୁଥିବା ୟୁକ୍ରେନ୍ର ଦୁଇ ଯୁଦ୍ଧ ଯାନକୁ ଧ୍ୱଂସ କରିଥିବା ଦାବି କରିଛି। ସେପଟେ ୟୁକ୍ରେନ୍ ସଙ୍କଟ ଭିତରେ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ବସିଛି। ଶାନ୍ତି ବଜାୟ ରଖିବା ପାଇଁ ଆହ୍ୱାନ ଦେଇଛି ଭାରତ। ୟୁକ୍ରେନ୍ ସଙ୍କଟ ନେଇ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ଚାଲିଛି ଏବଂ ବୈଠକରେ ଶାନ୍ତି ବଜାୟ ରଖିବା ପାଇଁ ଭାରତ ଆହ୍ୱାନ ଦେଇଥିବା ସୂଚନା ରହିଛି ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛି ଭାରତ। ଏହାସହ ୟୁକ୍ରେନ୍ରେ ରହୁଥିବା ଭାରତୀୟଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଭାରତ ଦାବି କରିଛି। ଭାରତ ପକ୍ଷରୁ ଟିଏସ୍ ତ୍ରିମୂର୍ତ୍ତି କହିଛନ୍ତି, 20,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକ ୟୁକ୍ରେନ୍ରେ ଅଛନ୍ତି। ଏମାନେ ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳ ଓ ସୀମାବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି। ତେଣୁ ସେମାନଙ୍କ ସୁରକ୍ଷା ପ୍ରାଥମିକତା ଦେବା ଜରୁରୀ। ସୈନ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ନ ହେବା ଜରୁରୀ ବୋଲି କହିଛି ଭାରତ। ସେପଟେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, ନାଟୋରେ ୟୁକ୍ରେନ୍ ସାମିଲ ହେବା ଋଷ ପାଇଁ ସଙ୍କଟ ସୃଷ୍ଟି କରିବ। ୟୁରୋପୀୟ ସଂଘ କହିଛି, ପୁତିନ ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ କରିଛନ୍ତି। ୟୁକ୍ରେନ୍ କହିଛି, ସେମାନଙ୍କ ଅନ୍ତରାଷ୍ଟ୍ରୀୟ ସୀମା ଅପରିବର୍ତ୍ତିତ ରହିଛି ଓ ଆଗକୁ ମଧ୍ୟ ଏଭଳି ରହିବ। ଏହାରି ଭିତରେ ୟୁକ୍ରେନ୍ରୁ ଭାରତୀୟଙ୍କୁ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ୟୁକ୍ରେନ୍ କିଭ୍ରୁ ଆଜି ରାତି 10ଟା 15ରେ ଏୟାର ଇଣ୍ଡିଆର ପ୍ରଥମ ବିମାନ ଦିଲ୍ଲୀରେ ଭାରତୀୟଙ୍କୁ ନେଇ ପହଞ୍ଚିବ। ସେହିଭଳି 24 ଓ 26 ତାରିଖରେ ଆଉ ଦୁଇଟି ବିମାନ ୟୁକ୍ରେନ୍ରୁ ଭାରତୀୟଙ୍କୁ ନେଇ ଦିଲ୍ଲୀ ଆସିବ, ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ।
It is not because of the COVID virus. We are all vaccinated. There are vaccines for COVID. It is because of the virus that has so far no vaccine, the virus that hit the United Nations, and the virus that is spread by the Kremlin. The delegation of Ukraine has requested this urgent meeting to draw the attention of the Security Council to the illegal and illegitimate decision by the President of the Russian Federation to recognize the occupied parts of Donetsk and Lugansk regions of Ukraine as so-called Donetsk and Lugansk People's Republics.
Bureau Report, Sunstar TV.